ସାରା ବିଶ୍ୱରେ କରୋନା ମହାମାରୀ ବୃଦ୍ଧି ପାଇବାକୁ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ। ନଳଗହିରା ଗାଁ କଲ୍ୟାଣ ସମିତି ପକ୍ଷରୁ ସ୍ୱଚ୍ଛତା ହିଁ ସେବା ବାର୍ତ୍ତା ମଧ୍ୟରେ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନତା କରାଯାଉଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗୀତ ମଧ୍ୟରେ କରୋନା ସଚେତନତାର ବାର୍ତ୍ତା ପ୍ରଚାର କରାଯିବା ସହ ରାସ୍ତା କଡ଼ ଓ ନଳକୂପ ଚାରିପାଖକୁ ସାନିଟାଇଜର କରାଯାଇଛି। ଏଥିରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।